ଝିଲି ଗଇଁଠା। ଚାଉଳ ଚୁନା, କୋରା ନଡ଼ିଆ, କ୍ଷୀର, ଚିନି, ଲୁଣ, ଅନ୍ନପୂର୍ଣ୍ଣା ପତ୍ର, ପାଣି। କିଛି ଚୁନା ପକେଇବା। ଏଇଟା ଖାଲି କରିବା ଦେଖେ। ପରିଶ୍ରମ ଅଛି। ହେଲା ଝିଲି ଗାଇଁଠା। ଚାଉଳ ପିଠା କିଛି ହବନି। ଲୋକ ସବୁ ତାକୁ ତିଆରି କରି ଜାଣିନାହାନ୍ତି, ଖାଇ ବି ଜାଣିନାହାନ୍ତି। ଟିକେ ଟିକେ କରିବି ଝିଲି ଗାଇଁଠା। ପିଠା ତିଆରି ସରିଲେ ସରିଲା, ସାଙ୍ଗେ ସାଙ୍ଗେ ହବ। ପାଣି ଦେବା। ଲୁଣ ଦେବା। ଚୁନା ଟିକେ ଅଣୁଆଣି ଦେବା। ଅନ୍ନପୂର୍ଣ୍ଣା ପତ୍ର ପକେଇବା। କୋରା ନଡ଼ିଆ କିଛି ଦେବା। କିଛି ଚିନି ଦେବା। କିଛି ଅଣୁଆଣି ପାଣି ଦେବା। ପିଠା ପକେଇବା।
ଝିଲି ଗଇଁଠା। ଆପଣଙ୍କୁ ମୋ ରୋଷେଇ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ରୋଷେଇ କେମିତି ହେଇଛି।